ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ଆଜି ଆଲୋଚନା କରିବା ତୁମର ପଲିଟିକାଲ ସାଇନ୍ସର ଗଣତନ୍ତ୍ରର ତୃତୀୟ ନମ୍ବର ଲଙ୍ଗ କ୍ୱେଶ୍ଚିନ୍ କ'ଣ ନା, ଗଣତନ୍ତ୍ର କହିଲେ କ'ଣ ବୁଝ? ଗଣତନ୍ତ୍ରର ସଫଳ ବା କାର୍ଯ୍ୟକାରିତା ନିମନ୍ତେ ଆବଶ୍ୟକୀୟ ଉପାଦାନ ଗୁଡ଼ିକ କ'ଣ ଅଛି ଆଲୋଚନା କର। ଦେଖ, ୟା ପୂର୍ବରୁ ଅଲରେଡ଼ି ମୁଁ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିଯାଇଥିଲି ଯେ ଗଣତନ୍ତ୍ର ଉପରେ ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ କ'ଣ ଥିଲା, ଏବଂ ସେକେଣ୍ଡ ଆଲୋଚନା କରିଥିଲି ଗଣତନ୍ତ୍ର ପ୍ରତି ଥିବା ଆହ୍ୱାନ, ନାଇଁ କି, ଗଣତନ୍ତ୍ର ପ୍ରତି ଥିବା ଚ୍ୟାଲେଞ୍ଜ କ'ଣ। ତ ଏବଂ ଆଜି ଆଲୋଚନା କରିବା କ'ଣ ନା ଗଣତନ୍ତ୍ରର ସଫଳତା କାର୍ଯ୍ୟ କରିବା ପାଇଁ ଆବଶ୍ୟକ ଉପାଦାନ କ'ଣ ରହିଛି। ଦେଖ, ଏଇ ତିନିଟା କ୍ୱେଶ୍ଚନ୍ ତୁମମାନଙ୍କୁ ଦେଖ ମୁଁ ସିଲେକ୍ସନ୍ ଦେଲି ଏ ବର୍ଷ ତୁମର ଆନୁଆଲ୍ ଏକ୍ଜାମ୍ ଲାଗି, ବୋର୍ଡ଼ ଏକ୍ଜାମ୍ ଲାଗି। ଯଦି ତୁମେ ଏଇ ତିନିଟା କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ ଗଣତନ୍ତ୍ର ଉପରେ, ତେବେ ନିଶ୍ଚିତ ରୂପେ ଏଇ ତିନିଟାର ଗୋଟେ ସିଓର ଆସିବ, ମାନେ ଆସିବ ନିହାତି ଗ୍ୟାରେଣ୍ଟି ପରସେଣ୍ଟ। ତୁମକୁ ଏଇଟା ମୁଁ ଟାର୍ଗେଟ୍ ଦେଉଛି 100% ମୋର ଯେଟା ମୁଁ ଯେତିକି ଯେତିକି ଜାଣିଛି, ଏ ତିନିଟା ଭିତରୁ ନିହାତି ଗୋଟେ ଏକ୍ଜାମ୍ରେ ଆସିବ ହିଁ ଆସିବ, ସିଓର ଆସିବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୁଁ ଯାହା ବି କିଛି କ୍ଲାସ୍ କରିବି ସେସବୁ କ୍ଲାସ୍ର ନୋଟିଫିକେସନ୍ ଏସବୁ ତୁମେ ପାଇପାରିବ। ଏବଂ ଏଥିସହିତ ଯଦି ବି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ତୁମେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବ। ତ ଚାଲ ଆଲୋଚନା କରିବା ଏଇ ଲଙ୍ଗ କ୍ୱେଶ୍ଚନ୍ଟିକୁ। ଦେଖ କ'ଣ ଅଛି କ୍ୱେଶ୍ଚନ୍ଟି ତାହେଲେ ନା, ଗଣତନ୍ତ୍ର କହିଲେ କ'ଣ ବୁଝ, ନୁହେଁ କି? ଗଣତନ୍ତ୍ରର ସଫଳତା କାର୍ଯ୍ୟକାରିତା ନିମନ୍ତେ ଆବଶ୍ୟକୀୟ ସର୍ତ୍ତାବଳୀ ଗୁଡ଼ିକ ଆଲୋଚନା କର। ତ ଦେଖ, ଫାଷ୍ଟ ଅଫ୍ ଅଲ୍ ମୁଁ କହିଥିଲି ତୁମେ ଉପକ୍ରମ ଦେବ, ନୁହେଁ କି? ମନେ ଅଛି ତ? ଉପକ୍ରମ ଦେବା, ତାପରେ ତୁମେ ଆଲୋଚନା କରିବା। ଦେଖ, ମୁଁ ଏଇଟା ଉପକ୍ରମ ମେନସନ୍ କରିନି, କାହିଁକିନା ଅଲରେଡ଼ି ଦେଖ ସେ ଦୁଇଟା କ୍ୱେଶ୍ଚନ୍ ମୁଁ ଉପକ୍ରମ ଦେଇଦେଇଛି। ତ ତୁମେ ସେମ୍ ଟେକ୍ନିକ୍ରେ ସେ ଉପକ୍ରମଟା ସେମ୍ ହିଁ ଲେଖିବ, କାହିଁକିନା ଦେଖ କେତେଟା ଉପକ୍ରମ ତୁମେ ଲେଖିବ ଅଲଗା ଅଲଗା, ତ ସେଇ ଗୋଟେ ଉପକ୍ରମ ଲେଖିଲେ ବି ଚଳିବ, ଲେଖିଦେବ। ପ୍ରଥମେ ଗଣତନ୍ତ୍ର ଉପକ୍ରମଟା କ'ଣ ଦେଇଛି? ଗଣତନ୍ତ୍ର କହିଲେ କ'ଣ ବୁଝ, ମାନେ ଲେଖିଦେବ ସେଇଠି ଯେ ଗଣତନ୍ତ୍ର ଏକ ଜନପ୍ରିୟ ଶବ୍ଦ ଯାହା ଇନ୍ଦ୍ରଜାଲ ପରି ସମଗ୍ର ମାନବ ଜାତିକୁ ମହାବିଷ୍ଟ କରି ରଖିଛି, ନୁହେଁ କି? ଏମିତି ସବୁ ଲେଖିଦେବ ଉପକ୍ରମରେ। ଏହିପରି ଭାବରେ ତୁମ ଯାହା ଇଣ୍ଟ୍ରୋଡକ୍ସନଟା କହିଥିଲି, ଉପକ୍ରମ କହିଥିଲି ଅନ୍ୟ ଲଙ୍ଗ କ୍ୱେଶ୍ଚନ୍ ମାନଙ୍କରେ ଗଣତନ୍ତ୍ରରେ, ତ ସେଇଗୁଡ଼ାକୁ ତୁମେ ଭଲ ଭାବରେ ମେନସନ୍ କରିଦେବ। ଏବଂ ଯଦି ତୁମେ ସେ ଭିଡ଼ିଓକୁ ଦେଖିନ, ସେ ଭିଡ଼ିଓର ମୁଁ ଦେଖ ଅଲରେଡ଼ି ପ୍ଲେଲିଷ୍ଟ କରିଦେଇଛି, ତୁମେ ଯାଇକି ପ୍ଲେଲିଷ୍ଟରେ ତୁମେ ଯାଇକି ଭଲ ଭାବରେ ପାଇଯିବ। ଏବଂ ଏଇସବୁ ଭିଡ଼ିଓକୁ ମଧ୍ୟ ମୁଁ ଏଇ ପ୍ଲେଲିଷ୍ଟରେ ଅପଲୋଡ଼ କରିଦେବି, ତୁମେ ନିଶ୍ଚିତ ରୂପେ ସେ ପ୍ଲେଲିଷ୍ଟରୁ ଯାଇକି ସମସ୍ତ ଲଙ୍ଗ କ୍ୱେଶ୍ଚନକୁ ତୁମେ ସେଇଠି ଯାଇକି ଦେଖିପାରିବ। ହେଲା, ତ ଦେଖ ଏହିପରି ଭାବରେ ତୁମେ ଉପକ୍ରମଟା ଲେଖିଦେବ, ନୁହେଁ କି? ତାପରେ ବର୍ତ୍ତମାନ ତୁମେ ମେନସନ୍ କରିବା ସବୁ ବିଟ୍କୁ ଚାଲ ଆଲୋଚନା କରିବା। କ'ଣ ଅଛି ନା ତାହେଲେ ଅଛି ଦେଖ, ପ୍ରଥମେ ଏମିତି ଲେଖିଦେବ କ'ଣ ନା, ଗଣତନ୍ତ୍ରର ସଫଳତା କାର୍ଯ୍ୟକାରୀ ନିମନ୍ତେ କେତେକ ଆବଶ୍ୟକୀୟ ସର୍ତ୍ତାବଳୀ ପୂରଣ କରିବା ନିହାତି ଅପରିହାର୍ଯ୍ୟ, ବୁଝିପାରୁଛ? ତ ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ହେଲା, ବର୍ତ୍ତମାନ ଦେଖ ଫାଷ୍ଟ ବିଟ୍ ତାହେଲେ କ'ଣ ଅଛି ନା ସାର୍ବଜନୀନ ସୁସ୍ଥ ଶିକ୍ଷା ବ୍ୟବସ୍ଥା। ହେଲା, ପ୍ରଥମ ବିଟ୍ ତାହେଲେ କ'ଣ? ସାର୍ବଜନୀନ ସୁସ୍ଥ ଶିକ୍ଷା ବ୍ୟବସ୍ଥା, ୟୁନିଭର୍ସାଲ ଆଣ୍ଡ ସାଉଣ୍ଡ ଏଜୁକେସନ୍, ବୁଝିପାରୁଛ? ତାହେଲେ କ'ଣ ନା ଗଣତନ୍ତ୍ରର ସଫଳତା ନିମନ୍ତେ ବ୍ୟାପକ ଲୋକ ଶିକ୍ଷାର ଆବଶ୍ୟକତା ରହିଛି, ନୁହେଁ କି? ଏବଂ କ'ଣ ଲେଖିଦେବ ନା ଶିକ୍ଷା ବ୍ୟବସ୍ଥା ସାର୍ବଜନୀନ ଅର୍ଥାତ୍ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବା ଉଚିତ। ହଁ, ଏବଂ କ'ଣ ଲେଖିବ ନା ଏହା ମଧ୍ୟ ମୁକ୍ତ, ଉଦାରବାଦୀ ଏବଂ କ'ଣ ନା ଯୁକ୍ତିଯୁକ୍ତ, ଉନ୍ନତ ଓ ସୁସ୍ଥ ହେବା ଆବଶ୍ୟକ। ହେଲା, କ'ଣ ନା ଶିକ୍ଷା ବିନା ଏସବୁ ସମ୍ଭବ କେବେ ବି ନୁହେଁ। ହଁ, ଏବଂ କ'ଣ ଲେଖିଦେବ ନା ଗଣତନ୍ତ୍ରର ଶାସନ ସହିତ ଜନସମ୍ପୃକ୍ତ ନିହାତି ହେବା ଆବଶ୍ୟକ, କାହିଁକି ନା ତେଣୁ ଗଣତନ୍ତ୍ରର ସଫଳତା ନିମନ୍ତେ ଶିକ୍ଷାର ପ୍ରସାର କ'ଣ ହେବା ଆବଶ୍ୟକ, ଯାହାଦ୍ୱାରା କ'ଣ ହେଉଛି ନା ଅଜ୍ଞାତ ଦୂର ହେବ, ସଚେତନ ବଢ଼ିବ ଓ କ'ଣ ହେବ ନା ଗଣତନ୍ତ୍ରର ବିକାଶ ଘଟିବ। ତାହେଲେ ବୁଝିପାରୁଛ କିପରି ଭାବରେ ଲେଖିବ ସାର୍ବଜନୀନ ସୁସ୍ଥ ଶିକ୍ଷା ବ୍ୟବସ୍ଥା। ହେଲା, ଯଦି ଶିକ୍ଷା ବ୍ୟବସ୍ଥା ସାର୍ବଜନୀନ ହେଇପାରି ନାହିଁ, ସମସ୍ତ ପାଖରେ ପହଞ୍ଚି ପାରି ନାହିଁ, ସମସ୍ତେ ପାଇପାରିବେନି, ତେବେ ସେତେ ଯାଏ ଗଣତନ୍ତ୍ର କେବେ ବି ସଫଳ ହୋଇପାରିବ ନାହିଁ। ତାହେଲେ ବୁଝିପାରୁଛ ଏ ବିଟ୍ଟା। ତାପରେ ସେକେଣ୍ଡ ବିଟ୍ କ'ଣ ଲେଖିବ ରେ? ଉଚ୍ଚ ନୈତିକ ଚରିତ୍ର, ନୁହେଁ କି? ଉଚ୍ଚ ନୈତିକ ଚରିତ୍ର, ହାଇ ମୋରାଲ କ୍ୟାରେକ୍ଟର। କ'ଣ ରେ? ଦେଖ ନା ଗଣତନ୍ତ୍ରର ସଫଳତା ନିମନ୍ତେ ଜନସାଧାରଣଙ୍କର ଉଚ୍ଚ ନୈତିକ ଚରିତ୍ର ରହିବା ଆବଶ୍ୟକ। ତାହେଲେ ବୁଝିପାରୁଛ? ତାହେଲେ ଗଣତନ୍ତ୍ର ସେତେବେଳେ ସଫଳ ହେଇପାରିବ ଯେତେବେଳେ ଏଇ ଲୋକମାନଙ୍କ ପାଖରେ, ଏଇ ଜନସାଧାରଣଙ୍କ ପାଖରେ ଚରିତ୍ରଟା ଉଚ୍ଚ ନୈତିକ ହୋଇଥିବ। ଏବଂ କ'ଣ ଏଥିସହିତ ନା ସେମାନେ ଆଦର୍ଶବାଦୀ, ସଚ୍ଚୋଟ, ନୀତିନିଷ୍ଠ, କଷ୍ଟ ସହିଷ୍ଣୁ ଓ କର୍ତ୍ତବ୍ୟପରାୟଣ ହୋଇଥିବା ଜରୁରୀ। ହେଲା, ଏବଂ ଏଥିସହିତ କ'ଣ ନା କୌଣସି ଯାହା ଅଛି ଅର୍ଥନୈତିକ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକୁ ସେମାନେ ବିରୋଧ କରିବା ଉଚିତ। ଏବଂ ଏଥିସହିତ କ'ଣ ନା ଜନସାଧାରଣଙ୍କର ଅପେକ୍ଷା ପ୍ରତିନିଧିମାନେ ଅଧିକ ଉଜ୍ଜଳ ଚରିତ୍ର ପ୍ରଦର୍ଶନ କରିବା ଦରକାର। କେବଳ ଖାଲି ଜନସାଧାରଣମାନେ ନୁହେଁ, ପ୍ରତିନିଧିମାନେ, ସେମାନଙ୍କର ଯେ ପ୍ରତିନିଧିମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଯେ ଶାସନ କରୁଛନ୍ତି, ସେମାନଙ୍କର ମଧ୍ୟ ନୈତିକ ଚରିତ୍ରଟା ହେବା ଉଚିତ। ହେଲା, ଏବଂ କ'ଣ ଏଥିସହିତ ନା ସେମାନଙ୍କର ହାତ ପରିଷ୍କାର ଓ ହୃଦୟ ନିର୍ମଳ ରହିଲେ ଗଣତନ୍ତ୍ର କ'ଣ ହେଇଯିବ ଆଜି ନା ଗଣତନ୍ତ୍ର ବିଫଳ ହେଇଯିବ। ତାହେଲେ ବୁଝିପାରୁଛ ଉଚ୍ଚ ନୈତିକ ଚରିତ୍ର କିପରି ରହିଲା, ହାଇ ମୋରାଲ କ୍ୟାରେକ୍ଟର। ହେଲା।
ତାପରେ ଥାର୍ଡ଼ ବି ତୁମେ କ'ଣ ମେନସନ୍ କରିବ ନା ମୁକ୍ତ ଗଣମାଧ୍ୟମ ହେଲା। କ'ଣ ଅଛି ରେ? ମୁକ୍ତ ଗଣମାଧ୍ୟମ, ଫ୍ରି ମାସ୍ ମିଡ଼ିଆ ହେଲା। କ'ଣ ନା ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ସିନେମା, ପତ୍ରପତ୍ରିକା, ପୁସ୍ତକ ଆଦିକୁ ମିଳିତ ଭାବେ ଗଣମାଧ୍ୟମ କୁହାଯାଏ। ତାହେଲେ ଜାଣିଛ, ଯେତେବେଳେ ଗଣମାଧ୍ୟମ ତାହେଲେ କେଉଁଗୁଡ଼ା ସବୁ ଯାଉଛି? ତୁମେ କହିପାର ରେଡ଼ିଓ ହଉ, ସମ୍ବାଦପତ୍ର ହଉ, ଟେଲିଭିଜନ ହେବ, ସିନେମା ବି ହେଇପାରେ, ପତ୍ରପତ୍ରିକା ହେବ ବା ପୁସ୍ତକ, ଏସବୁକୁ ମିଳିତ ଭାବରେ ଆମେ କହିଦେବା ଯେ ଏଇଟା ହେଲା ଗଣମାଧ୍ୟମ। ବୁଝିପାରୁଛ? କାରଣ ନା ଏଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ ବ୍ୟାପକ ଅଞ୍ଚଳରେ ଜନସାଧାରଣଙ୍କ ନିକଟରେ କ'ଣ କରିଥାନ୍ତି ନା ସମ୍ବାଦ, ସୂଚନା, ସବୁ ତଥ୍ୟ, ମତାମତ ଆଦି ପହଞ୍ଚାଇ ପାରନ୍ତି। ତାହେଲେ ବୁଝିପାରୁଛ? ଏବଂ କ'ଣ ନା ଗଣମାଧ୍ୟମ ଜନମତକୁ ସଂଗଠିତ କରିବା ଓ ପ୍ରଭାବିତ କରିବାର ମୁଖ୍ୟ ମାଧ୍ୟମ। ତାହେଲେ ବୁଝିପାରୁଛ, ଓନ୍ଲି ୱାନ୍ ହେଲା ସେ ହେଲା ଗଣମାଧ୍ୟମ, ଯେଟା ହେଲା ମିଡ଼ିଆ, ଯିଏକି ଲୋକମାନଙ୍କ ପାଖକୁ ସଠିକ୍ ସମୟରେ ହେଲା ଖୁବ୍ କମ୍ ସମୟ ମଧ୍ୟରେ ଯାହା ବି କିଛି ତୁମର ରହୁଛି, ସମ୍ବାଦ ରହୁଛି, ସେ ସୂଚନା, ତଥ୍ୟ ଆଦି ମତାମତ ସେ ଜନସାଧାରଣମାନଙ୍କ ପାଖକୁ ପଠାଇଥାଏ। ଏବଂ ଏଥିସହିତ କ'ଣ ନା ଗଣମାଧ୍ୟମ ଜନମତକୁ ସଂଗଠିତ କରିବା ଓ ପ୍ରଭାବିତ କରିବାର ମଧ୍ୟ ପ୍ରମୁଖ ମାଧ୍ୟମ। ବୁଝିପାରୁଛ? ଏବଂ ଏଥିସହିତ ନା ଏହା ସ୍ୱାଧୀନ, ନିରପେକ୍ଷ ଓ ପ୍ରଗତିଶୀଳ ହେଲେ ଗଣତନ୍ତ୍ର ସଫଳ ହେବ। ତାହେଲେ ଯେତେ ଯାଏ ଏଇ ଯେ ଗଣମାଧ୍ୟମଟା ରହିଛି, ମୁକ୍ତ ଗଣମାଧ୍ୟମ ଯେତେ ସ୍ୱାଧୀନ ହେବ, ନିରପେକ୍ଷ ହେବ ବା ପ୍ରଗତିଶୀଳ ହେବ, ସେତେବେଳେ ଯାଇକି ଗଣତନ୍ତ୍ର ସଫଳ ହୋଇପାରିବ। ବୁଝିପାରୁଛ? ତାପରେ ଦେଖ 4 ନମ୍ବର ବିଟରେ କ'ଣ ଲେଖିବ ରେ? ସୁସଂଗଠିତ ଦଳୀୟ ବ୍ୟବସ୍ଥା ହେଲା। ସୁସଂଗଠିତ ଦଳୀୟ ବ୍ୟବସ୍ଥା ଯେଟା ରହୁଛି କ'ଣ ନା ଅର୍ଗାନାଇଜ୍ଡ ପାର୍ଟି ସିଷ୍ଟମ ହେଲା। କ'ଣ ଦେଖ, ତାହେଲେ କ'ଣ ଲେଖିବ? ଏକ ଜାଗ୍ରତ ଓ ସୁସଂଗଠିତ ଦଳୀୟ ବ୍ୟବସ୍ଥା ସଫଳ ଗଣତନ୍ତ୍ର ନିମନ୍ତେ ଏକାନ୍ତ ଅପରିହାର୍ଯ୍ୟ। ହଁ, ଏବଂ କ'ଣ ଲେଖିଦେବ ନା ବିଶେଷ କରି ଦଳୀୟ ବ୍ୟବସ୍ଥା ଏହା ପାଇଁ ଅଧିକ ଉପଯୋଗୀ ହୋଇଥାଏ ହେଲା। ଏବଂ କ'ଣ ନା ରାଜନୈତିକ ଦଳଗୁଡ଼ିକ ସଂକୀର୍ଣ୍ଣ ରାଜନୈତିକ ଅଞ୍ଚଳକୁ ସ୍ୱାର୍ଥକ କ'ଣ ପ୍ରଦାନ ନ ଦେଇ ଜାତୀୟ ରାଜନୈତିକ ସଂସ୍କୃତି ସହ ନିଜକୁ ସାମିଲ କରିବା ଆବଶ୍ୟକ ହେଲା। ଏବଂ କ'ଣ ଲେଖିଦେବ ନା ସେମାନେ ଜାତୀୟ ଗୌରବ ଓ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସମ୍ବିଧାନ, ଆଇନ, ପରମ୍ପରା ଏବଂ କ'ଣ ଅନୁସାରେ କାର୍ଯ୍ୟ କଲେ ଏବଂ ଅର୍ଥନୈତିକ ବ୍ୟାପାରକୁ ସେମାନେ ଯଦି ପ୍ରଶ୍ରୟ ନଦେଲେ ତେବେ ଗଣତନ୍ତ୍ର କେବେ ବି ସଫଳ ହୋଇପାରିବ ନାହିଁ। ତାହେଲେ ବୁଝିପାରୁଛ କ'ଣ ଏଇଟା ହେଉଛି ତୁମର କ'ଣ ସୁସଂଗଠିତ ଦଳୀୟ ବ୍ୟବସ୍ଥା। ତାପରେ କ'ଣ ଲେଖିବ ତୁମେ ନା କ୍ଷମତା ବିକେନ୍ଦ୍ରୀକରଣ ନୁହେଁ କି, ଡେସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର, ଯେ ରାଷ୍ଟ୍ରର କ୍ଷମତା ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ ହେଲେ ତାହା ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରିଥାଏ। ତାହେଲେ ବୁଝିପାରୁଛ, ଯଦି କ୍ଷମତାଟା ଖାଲି କେନ୍ଦ୍ରରେ ସୀମିତ ରଖିବା, ରାଜ୍ୟକୁ ଆମେ କିଛି ପଚାରିବା ନାହିଁ, କିଛି ଦେବା ନାହିଁ, ତେବେ କ'ଣ ହେବ? ସେଟା ଯାହାଫଳରେ ବିପଦ ସୃଷ୍ଟି କରିବ। କାରଣ କେନ୍ଦ୍ରୀଭୂତ କ୍ଷମତା ରାଷ୍ଟ୍ରରେ ଭ୍ରଷ୍ଟାଚାର ସୃଷ୍ଟି କରେ। ତେଣୁ କେନ୍ଦ୍ରରେ କ୍ଷମତାର ବିଭାଜନ ଘଟାଇ ବିଭିନ୍ନ ସ୍ତରରେ ଏହା କ'ଣ ବିତାରିତ ହେବା ଆବଶ୍ୟକ, ତେବେ ଯାଇକି ଗଣତନ୍ତ୍ର ତୁମର ସଫଳ ହୋଇପାରିବ। ବୁଝିପାରୁଛ କ୍ଷମତାର ବିକେନ୍ଦ୍ରୀକରଣ ହେଲା। ତାପରେ ଏକ 6 ନମ୍ବର ବିଟା କ'ଣ ଲେଖିବ? ମୌଳିକ ଅଧିକାର ନୁହେଁ କି? ମୌଳିକ ଅଧିକାର ଜାଣିଛ, ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା। କ'ଣ ଲେଖିବ ରେ? ଦେଖ ନା ସାଧାରଣ ଅଧିକାର ଅପେକ୍ଷା ମୌଳିକ ଅଧିକାର ଗୁଡ଼ିକର ଗୁରୁତ୍ୱ ଅଧିକ। ତାହେଲେ ଆମେ ଯଦି ଗୋଟେ ସାଧାରଣ ଅଧିକାର କହିବା ଆଉ ଗୋଟେ ମୌଳିକ ଅଧିକାର କହିବା, ତେବେ ମୌଳିକ ଅଧିକାର ଗୁରୁତ୍ୱଟା ବେଶୀ। କାହିଁକି ନା କାରଣ ସେଗୁଡ଼ିକ ସ୍ୱତନ୍ତ୍ର ରୂପେ ସମ୍ବିଧାନରେ ସ୍ଥାନିତ ହୋଇଥାନ୍ତି ନୁହେଁ କି? ଆଉ କ'ଣ ଓ ସମ୍ବିଧାନର ସୁରକ୍ଷା ଲାଭ କରିଥାନ୍ତି, ସମ୍ବିଧାନ ଯେତିକି ସ୍ଥାନ ପାଇଥାନ୍ତି ଏବଂ ସମ୍ବିଧାନର ସୁରକ୍ଷା ମଧ୍ୟ ଲାଭ କରିଥାନ୍ତି ମୌଳିକ ଅଧିକାର ଗୁଡ଼ିକ। ଏବଂ କ'ଣ ନା ସମ୍ବିଧାନ ସଂଶୋଧନ ବିନା ସେଗୁଡ଼ିକ ପରିବର୍ତ୍ତନ କେବେ ବି ସମ୍ଭବ ନୁହେଁ। ବୁଝିପାରୁଛ? ଯେତେବେଳେ ସମ୍ବିଧାନ ନ ଚାହିଁଛି ପରିବର୍ତ୍ତନ କରିବା ପାଇଁ, ତାକୁ କେବେ ବି ସେଇ ନିୟମକୁ ବଦଳାଯାଇ ପାରିବ ନାହିଁ ହେଲା। ଏବଂ ଏଥିସହିତ କ'ଣ ନା ମୌଳିକ ଅଧିକାର ଗୁଡ଼ିକ ନାଗରିକଙ୍କୁ କେତେକ ମୌଳିକ ସୁବିଧା ସୁଯୋଗ ପ୍ରଦାନ କରେ, ଯାହା ଗଣତନ୍ତ୍ର କ'ଣ କରିଥାଏ ନା ସଫଳ କରିବାରେ କ'ଣ ସାହାଯ୍ୟ କରେ। ଜାଣିପାରୁଛ? ଏମିତି ହେବ ତାହେଲେ ମୌଳିକ ଅଧିକାର ଲେଖିପାରିବ। ତାପରେ ଦେଖ VIIIରେ ଯେ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ଲେଖିଦେବ ହେଲା। କ'ଣ? ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଇନପାର୍ଟିଆଲ ଜୁଡ଼ିସିଆଲ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା। କ'ଣ ଲେଖିବ ଦେଖ ନା ଗଣତନ୍ତ୍ରରେ ଆଇନର ଶାସନ ଚାଲେ ଏବଂ କ'ଣ ନା ସେଠାରେ ନ୍ୟାୟପାଳିକାର ଗୁରୁତ୍ୱ ଥାଏ। ବୁଝିପାରୁଛ? ଏବଂ କ'ଣ ଲେଖିଦେବ? କିନ୍ତୁ ନ୍ୟାୟପାଳିକା ସ୍ୱାଧୀନ ଓ ନିରପେକ୍ଷ ନହେଲେ ନ୍ୟାୟ ପ୍ରକ୍ରିୟାର ଭୁଷୁଡ଼ି ପଡ଼ିବ। ତାହେଲେ ତୁମ ନ୍ୟାୟ ପ୍ରକ୍ରିୟା ଯଦି ଆଜି ସ୍ୱାଧୀନ ନ ହେବ ବା ନିରପେକ୍ଷ ନ ହେବ, ତେବେ ନ୍ୟାୟ ପ୍ରକ୍ରିୟାଟା ଭୁଷୁଡ଼ି ଯିବ। ବୁଝିପାରୁଛ? ଏବଂ କ'ଣ ଲେଖିଦେବ ନା ଆଇନର ଶାସନ ବାସ୍ତବରେ ଫଳବତୀ ହେବ ନାହିଁ, ଯାହାଫଳରେ ଏହାଦ୍ୱାରା ବ୍ୟକ୍ତି ସ୍ୱାଧୀନତା ଓ ଅଧିକାରଟା କ'ଣ ହେଇଯିବ? ବ୍ୟହିତ ହୁଏ। ତାହେଲେ ବୁଝିପାରୁଛ କେମିତି ଲେଖିବ ଏଇଟା ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା। ତାପରେ ଦେଖ ଆଲୋଚନା କରିବ VIII ଆଲୋଚନା କରିବ ଅର୍ଥନୈତିକ ସମତା ହେଲା, ଇକୋନୋମିକ୍ ଇକ୍ୱାଲିଟି। କ'ଣ ଦେଖ କ'ଣ ଲେଖିବ ନା, ଯେଉଁ ସମାଜରେ ଧନୀ ଓ ନିର୍ଦ୍ଧନୀଙ୍କ ମଧ୍ୟରେ ଯଥେଷ୍ଟ ତାରତମ୍ୟ ରହୁଛି, ସେଠାରେ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ତାହେଲେ ବୁଝିପାରୁଛ ଯେ ଯେଉଁ ସମାଜରେ ଆଜି ବି ଦେଖିବା ଯେ ଧନୀ ଆଉ ଦରିଦ୍ର ଯଦି କହିବା, ଧନୀ ଆଉ ନିର୍ଦ୍ଧନୀ ମଧ୍ୟରେ ତାରତମ୍ୟ ରହୁଛି, ସେଟା କେବେ ବି ସେ ସମାଜ ମାନେ ସଫଳ ହୋଇପାରିବ ନାହିଁ, କାରଣ ଗଣତନ୍ତ୍ରର ସମାନତା ନୀତି ଏଠାରେ କାର୍ଯ୍ୟକାରୀ ହୋଇପାରିବ ହିଁ ନାହିଁ। ବୁଝିପାରୁଛ? ତେଣୁ ଧନୀ ଓ ଦରିଦ୍ର ଗୋଷ୍ଠୀ ମଧ୍ୟରେ ଥିବା ଦୂରତା ହ୍ରାସ କରି ଏକ ସୁସ୍ଥ ସମାଜ ଗଠନ କରିବା, ଯେଉଁଠାରେ ଅର୍ଥନୈତିକ ଶୋଷଣ ନଥିବ, ସର୍ବବର୍ଗ ସବୁ ଅଞ୍ଚଳରେ ଲୋକମାନେ ଜାତୀୟ ବିକାଶ ସଫଳ ସେଠି ଉପଲବ୍ଧ କରିପାରିବ। ହେଲେ ବୁଝିପାରୁଛ? ଏଇଟା ହେଲା ଅର୍ଥନୈତିକ ସମତା। ତାପରେ ଦେଖ କ'ଣ ଲେଖିବ, IX ଦେଖ ଲେଖିବ 9 ନମ୍ବରରେ କ'ଣ? ଆଗ୍ରହୀ ଓ ସଚେତନ ଜନତା। କ'ଣ ଲେଖିବ ଦେଖ ଏଇଟା ଏ ବିଟ୍ଟା, ଯେ ଜନସାଧାରଣ ସରକାରୀ ଅଥବା ରାଜନୈତିକ ବ୍ୟାପାରରେ ଆଗ୍ରହୀ ପ୍ରକାଶ କଲେ ଓ ସର୍ବଦା ସଚେତନ ରହିଲେ ତାହା ଶୁଭଙ୍କର ହୁଏ। ଯଦି ଜନସାଧାରଣ ସବୁବେଳେ ସବୁ ସଚେତନ ଅଛନ୍ତି, ଆଗ୍ରହୀ ଅଛନ୍ତି ରାଜନୀତି କ୍ଷେତ୍ରରେ, ତେବେ ସେଟା କ'ଣ ହେବ? ଶୁଭଙ୍କର ହୋଇଥାଏ। କାହିଁକି ନା ସେମାନଙ୍କର ଗଣତାନ୍ତ୍ରିକ ମନୋବୃତ୍ତି ରହିବା ଆବଶ୍ୟକ। ଜନସାଧାରଣଙ୍କ ପାଖରେ ସହଯୋଗ, ସହିଷ୍ଣୁତା, ଭାତୃଭାବ, ତ୍ୟାଗ, ଦାୟିତ୍ୱ ଓ କର୍ତ୍ତବ୍ୟବୋଧ ଇତ୍ୟାଦି ସବୁ ନ ରହିବ, ତେବେ ଗଣତନ୍ତ୍ର କ'ଣ ସଫଳ ଲାଭ କରିପାରିବ ହିଁ ନାହିଁ। ତାହେଲେ ବୁଝିପାରୁଛ? ତାପରେ ଦେଖ ଲାଷ୍ଟ ବି ତୁମେ ଲେଖିଦେବ କ'ଣ? ଉନ୍ନତ ପରମ୍ପରା, ଡେଭଲପ୍ ଟ୍ରେଡ଼ିସନ୍। କ'ଣ ଦେଖ ନା, ଗଣତନ୍ତ୍ର କେବଳ ସମ୍ବିଧାନ, ଆଇନ, ନିର୍ବାଚନ ଭଳି ଅନୁଷ୍ଠାନ ଦ୍ୱାରା ସଫଳ ହୋଇପାରିବ ନାହିଁ। ମୋତେ ବୁଝୁଛ ତ? ଯେ ସେଥିପାଇଁ ଉନ୍ନତ ସାମାଜିକ, ରାଜନୈତିକ, ସାଂସ୍କୃତିକ ପରମ୍ପରା ବିଶେଷ ଭାବରେ ସହାୟକ ହୁଏ। ହେଲା, ଏବଂ କ'ଣ ଲେଖିଦେବ ଏଥି ସହିତ? ଇଂଲଣ୍ଡ ଓ ଆମେରିକା ଉନ୍ନତ ପରମ୍ପରା ମାନ ଦେଖିବାକୁ ମିଳେ, କାହିଁକିନା ସେଠାରେ ଗଣତନ୍ତ୍ର ବିଶେଷ ସଫଳ ହୋଇପାରିଛି। ଯେହେତୁ ଆଜି ଦେଖିବା ଭାରତ ତୁଳନାରେ ଇଂଲଣ୍ଡ ଆଉ ଆମେରିକା ବହୁତ ଉଚ୍ଚରେ ଅଛନ୍ତି, କାହିଁକିନା ସେଠାରେ ଲୋକମାନେ ଉନ୍ନତ, କାହିଁକିନା ତାଙ୍କ ସବୁବେଳେ ସେଠାରେ ଉନ୍ନତ ପରମ୍ପରା ଦେଖିବାକୁ ମିଳୁଛି। ତାହେଲେ ବୁଝିପାରୁଛ? ଦେଖ, ଏହିପରି ଭାବରେ ସମସ୍ତ ବିଟ୍କୁ ଟିକେ ଟିକେ ତୁମେ ଆଲୋଚନା କରିଯିବ, ଯାହାଫଳରେ ତୁମକୁ ବହୁତ ଭଲ ହେବ। ବୁଝିପାରୁଛ ମାର୍କିଂ ପ୍ରତି? ତ ଦେଖ, ଏହିପରି ଭାବରେ ଏଇ ସମସ୍ତ ବିଟ୍କୁ ତୁମେ ଯଥାର୍ଥ ଭାବରେ ଆଲୋଚନା କରିଯିବ। ଦେଖ କ'ଣ କ'ଣ ତାହେଲେ ଆମେ ଆଲୋଚନା କଲେ ରେ। ଦେଖ, ଫାଷ୍ଟ ଆମେ ଆଲୋଚନା କରିଗଲେ ଦେଖ ଗଣତନ୍ତ୍ରର ସଫଳତା ପାଇଁ ଯେ ସାର୍ବଜନୀନ ସୁସ୍ଥ ଶିକ୍ଷା ବ୍ୟବସ୍ଥା। ସେକେଣ୍ଡ କ'ଣ ଲେଖିବ ନା ଉଚ୍ଚ ନୈତିକ ଚରିତ୍ର। ଥାର୍ଡ଼ ଦେଖ କ'ଣ ଆମେ ଆଲୋଚନା କଲେ ନା ମୁକ୍ତ ଗଣମାଧ୍ୟମ। ଫୋର୍ଥ ଦେଖ ଆଲୋଚନା କଲେ ସୁସଂଗଠିତ ଦଳୀୟ ବ୍ୟବସ୍ଥା। ଫିଫ୍ଥରେ କ'ଣ ଆଲୋଚନା କଲେ ନା କ୍ଷମତା ବିକେନ୍ଦ୍ରୀକରଣ। ହେଲା, ଦେଖ ସିକ୍ସରେ କ'ଣ ଆଲୋଚନା କଲେ ନା ମୌଳିକ ଅଧିକାର। ସେଭେନ୍ଥରେ ଦେଖ ଆଲୋଚନା କଲେ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ନୁହେଁ କି? ଏଇଟା ଦେଖ ଆଲୋଚନା କଲେ ଅର୍ଥନୈତିକ ସମତା। ନାଇନରେ ଦେଖ ଆଲୋଚନା କଲେ କ'ଣ ନା ଆଗ୍ରହୀ ଓ ସଚେତନଶୀଳ ଜନତା, ଏବଂ ଶେଷରେ ଆଲୋଚନା କଲେ ଉନ୍ନତ ପରମ୍ପରା। ତ ନିଶ୍ଚିତ ରୂପେ ଏସବୁ ବିଟ୍କୁ ତୁମେ ଯଦି ଯଥାର୍ଥ ଭାବରେ ଆଲୋଚନା କରିଯିବ, ତ ନିଶ୍ଚିତ ରୂପେ ତୁମେ ପରୀକ୍ଷାରେ ଭଲ ମାର୍କ ରଖିବ। ତାପରେ ଦେଖ ଲାଷ୍ଟ କ'ଣ ଦେବ? ଦେଖ କନକ୍ଲୁଜନ୍ ଦେବ, ଉପସଂହାର କ'ଣ ଦେବ, କିପରି ଦେବ? ଦେଖ ଏମିତି ଭାବରେ ଲେଖିଦେବ ଯେ ଗଣତନ୍ତ୍ର ହେଉଛି ଏକ ଆଦର୍ଶ ଶାସନ ବ୍ୟବସ୍ଥା। ଏହା ଉଭୟ ଶାସକ ଓ ଶାସିତାର କଲ୍ୟାଣ କରି ରାଷ୍ଟ୍ରର ସାମୂହିକ ନୀତି ଉନ୍ନତି ସାଧନ କରିଥାଏ। ହେଲା, ଏବଂ କ'ଣ ଲେଖିବ? କିନ୍ତୁ ଏହା ଜନସାଧାରଣଙ୍କର ଶାସନ ହୋଇଥିବାରୁ ଏଠାରେ ନାଗରିକମାନେ ଶିକ୍ଷିତ, ହେଲା, ସଚେତନ ଓ ଉଚ୍ଚ ନୈତିକ ଚରିତ୍ରର ଅଧିକାରୀ ହେବା ଆବଶ୍ୟକ। ଏବଂ କ'ଣ ଲେଖିଦେବ ନା ଏଠାରେ ଶିକ୍ଷାର ପ୍ରସାର କ'ଣ ମୁକ୍ତ ଗଣମାଧ୍ୟମ ଆଉ କ'ଣ କ୍ଷମତା ବିକେନ୍ଦ୍ରୀକରଣ, ଆଦର୍ଶ ଦଳୀୟ ବ୍ୟବସ୍ଥା, ତଥାପି ଯେ ଅର୍ଥନୈତିକ କ୍ଷମତାରେ ସମତା ରହିବା ଏଠି ଆବଶ୍ୟକ। ଏବଂ କ'ଣ ଲେଖିଲ ନା ଏହାଦ୍ୱାରା ଗଣତନ୍ତ୍ର ସଫଳ ଲାଭ କରିବା ନିମନ୍ତେ ମୌଳିକ ଅଧିକାର, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ଆଗ୍ରହୀ ଜନତା ଓ ଉନ୍ନତ ପରମ୍ପରା, ଏସବୁ ଗଣତନ୍ତ୍ରର ସଫଳତା ପାଇଁ ଏକ ଏକାନ୍ତ ଅପରିହାର୍ଯ୍ୟ। ତାହେଲେ ବୁଝିପାରୁଛ? ଯଦି ଏହିପରି ଭାବରେ ଯଥାର୍ଥ ଭାବରେ ତୁମେ ଇଣ୍ଟ୍ରୋଡକ୍ସନ୍ ଦେଇକି ତୁମେ ସବୁ ବିଟ୍କୁ ଆଲୋଚନା କରିକି ଯଦି ଲାଷ୍ଟରେ କନକ୍ଲୁଜନ୍ ଲେଖୁଛ, ତ ନିଶ୍ଚିତ ରୂପେ ପରୀକ୍ଷାରେ ତୁମେ ଯିଏ ବି ତୁମ ଖାତା ଦେଖିବ, ଲଙ୍ଗ କ୍ୱେଶ୍ଚନ୍ରେ ତୁମେ ଯାହା ବି ଲେଖିଛ, ସେ 7.5ରୁ 7.5 ମାର୍କ ଦେବ ହିଁ ଦେବ, ନିଶ୍ଚିତ ଭାବେ ଦେବ। ଦେଖ, ତାହେଲେ ଗଣତନ୍ତ୍ରରେ ଥିବା ସମସ୍ତ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଦେଖ ଆଲୋଚନା କରିଗଲେ। ନେକ୍ସଟ କ୍ଲାସ୍ରୁ ଆମେ ରାଜନୈତିକ ଦଳ ବିଷୟରେ ସବୁ କ୍ଲାସ୍ କରିବା। ତ ଏଇ ତିନିଟା ଲଙ୍ଗ କ୍ୱେଶ୍ଚନ୍କୁ ଦେଖ ଅଲରେଡ଼ି ମୁଁ ଭିଡ଼ିଓର ପ୍ଲେଲିଷ୍ଟରେ ପକାଇ ଦେଇଛି, ତୁମେ ଯାଇକି ଆରାମସେ ସେଇ ଯେଗୁଡ଼ାକ ଦେଖିନ, ଅଲରେଡ଼ି ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିଯାଇଥିଲେ। ଗଣତନ୍ତ୍ରର କ'ଣ ଗୋଟେ ଥିଲା ଲକ୍ଷଣ ବା ବୈଶିଷ୍ଟ୍ୟ, ଆଉ ଗୋଟେ ଆଲୋଚନା କରିଥିଲେ ଗଣତନ୍ତ୍ରର ଆହ୍ୱାନ, ନୁହେଁ କି? ଏବଂ ଆଜି ଆଲୋଚନା କରିଗଲେ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ଉପାଦାନ। ତାହେଲେ ବୁଝିପାରୁଛ? ତ ଏଇ ତିନିଟା ଲଙ୍ଗ କ୍ୱେଶ୍ଚନ୍ ତୁମେ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ଦେଖ ନିଶ୍ଚିତ ରୂପେ ପରୀକ୍ଷାରେ ଗୋଟେ ଆନୁଆଲ୍ ପରୀକ୍ଷା ନିହାତି ଗୋଟେ ଆସିବ ହିଁ ଆସିବ। ମୋ କଥା ବୁଝୁଛ? ଦେଖ, ତ ନିଶ୍ଚିତ ରୂପେ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ ଏବଂ ଏଇ ଭିଡ଼ିଓରେ ଯେତେ ପାରୁଛ ତୁମ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ, କାହିଁକିନା ସମସ୍ତେ ଉପକୃତ ହୁଅନ୍ତୁ। ତ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।